ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣଙ୍କୁ ଏହି ସୁସମାଚାର ଅଧିବେଶନକୁ ସ୍ୱାଗତ କରୁ। ପାପର ପରିଣାମ ମଣିଷର ଜୀବନରେ ଏପରି କୁପ୍ରଭାବ ପକାଏ ଯେ ତାହାର ଶରୀର କ୍ରମଶଃ କ୍ଷୀଣ ହେବାକୁ ଲାଗେ। ପବିତ୍ର ବାଇବଲର ମାର୍କଲିଖିତ ସୁସମାଚାର 5 ଅଧ୍ୟାୟର 26ରୁ 28 ପଦରେ ଜଣେ ସ୍ତ୍ରୀଙ୍କ ବିଷୟ ଆମେ ପାଠ କରୁ, ଯିଏକି 12 ବର୍ଷ ଧରି ପ୍ରଦର ରୋଗାଗ୍ରସ୍ତା ଥିଲେ। ସେ ଅନେକ ବୈଦ୍ୟଙ୍କ ଦ୍ୱାରା ବହୁ କ୍ଲେଶ ଭୋଗ କରି ସର୍ବସ୍ୱ ବ୍ୟୟ କରିଥିଲେ ହେଁ କିଛି ମାତ୍ର ଉପକାର ନ ପାଇ ବରଂ ଅଧିକ ପୀଡ଼ିତ ହୋଇ ପଡ଼ିଥିଲେ। ସେ ଯୀଶୁଙ୍କ ବିଷୟ ଶୁଣି ଲୋକଗହଳି ମଧ୍ୟରେ ପଛଆଡ଼ୁ ଆସି ତାହାଙ୍କ ଲୁଗା ଛୁଇଁଲା, କାରଣ ସେ କହୁଥିଲା, କେବଳ ତାହାଙ୍କ ଲୁଗା ଛୁଇଁଲେ ମୁଁ ସୁସ୍ଥ ହେବି। ଆଉ ଯେତେବେଳେ ସେ ତାହାଙ୍କ ବସ୍ତ୍ର ଛୁଇଁଲେ, ତତ୍କ୍ଷଣାତ୍ ରକ୍ତସ୍ରାବ ଶୁଷ୍କ ହେଲା ଓ ସେ ରୋଗରୁ ସୁସ୍ଥ ଲାଭ କଲେ। ଆମ ଜୀବନରେ ପାପର ଯେଉଁ ପ୍ରଭାବ ରହିଛି, ତା ସକାଶୁ ଈଶ୍ୱରଙ୍କ କ୍ରୋଧ ଆମ ଉପରେ ରହିଛି। ତହିଁରୁ ଆମମାନଙ୍କୁ ରକ୍ଷା କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁଭୋଗ କଲେ। ତୃତୀୟ ଦିବସରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ତାଙ୍କଠାରେ ବିଶ୍ୱାସକାରୀ ପାପର ଦଣ୍ଡରୁ, ପାପର ପ୍ରଭାବରୁ ରକ୍ଷାପ୍ରାପ୍ତ ହୁଏ। ଆସନ୍ତୁ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ପାପ ଯେ ଭୟଙ୍କର ବିଷୟ, ଏଥିର ପ୍ରଭାବରୁ ତୁମେ ପ୍ରତ୍ୟେକଙ୍କୁ ରକ୍ଷା କରିବାକୁ ଚାହଁ। ପ୍ରତ୍ୟେକ ଶ୍ରୋତା ଯେପରି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରି ସେହି ପରିତ୍ରାଣ ଏବଂ ପାପର କୁପ୍ରଭାବରୁ ରକ୍ଷା ପାଏ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି,